ଆଜି ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ଅନୁଗୋଳ ଜିଲ୍ଲାର ତଳମୂଳ ଏବଂ ଦୁର୍ଗାପୁର ଗ୍ରାମର ଚାଷୀମାନେ ତାଙ୍କର ଧାନ ବିକ୍ରୟ ପାଇଁ ବିଳମ୍ବ ହେଉଥିବାରୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ, ଫେବୃଆରୀ 16 ତାରିଖରୁ ଟୋକନ ପାଇଥିଲେ ମଧ୍ୟ ପ୍ରଶାସନ କର୍ତ୍ତୃପକ୍ଷ ତାରିଖ ପରେ ତାରିଖ ଦେଇ ଠକି ଚାଲିଥିବାର ଅଭିଯୋଗ କରିଛନ୍ତି। ତେଣୁ ଉଭୟ ଗ୍ରାମର ଚାଷୀ ସମୂହ ଆଜି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର କୌଣସି ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ସେମାନେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାନ ପୋଡ଼ିବା ସହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ସବୁ ମିଲରଙ୍କ ଦ୍ୱାରା ଧାନ ଖର୍ଚ୍ଚ ହେଉଛି। ଆରେ ବାବୁ, ଆମେ ତ ଟୋକନ ପାଇଲୁ, ଆମେ ତ ଧାନ ସୋସାଇଟି ନେବୁ। ମିଲର ଆଇକିନି ତା ମିଲ୍ କି ଧାନ ପଳେଇ ଯାଉଛି ଆଜ୍ଞା।
ଗୋଟେ ତଳମୂଳ ଗଡ଼ତଳମୂଳ ସୋସାଇଟିର ଆମେ ଚାଷୀ ଆଜ୍ଞା। ଆମେ ବହୁତ ଗୁହାରି କଲା ପରେ ଆମକୁ, ଆମେ 10 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କରୁଥିବା ଚାଷୀ, ବହୁତ ଅନୁରୋଧ ଆଉ ଗୁହାରି କରିବା ପରେ ଜିଲ୍ଲାପାଳଙ୍କ ଅଫିସରୁ ଆସିକିରି ଆମକୁ, ଆମେ ବହୁତ ବାର ଆସିବା ପରେ ଆମକୁ ଟୋକନ ଦେଲେ 5-6 ତାରିଖରୁ। ଫେବୃଆରୀ 5-6ରୁ ଟୋକନ ଆସିଲା, କିନ୍ତୁ ଆମକୁ ଟୋକନ ମିଳିବା ପୂର୍ବରୁ ସେଠି ସୋସାଇଟିରେ ଆଉ ଟାର୍ଗେଟ୍ ନାହିଁ। ତ ଆମକୁ ଏ ଟୋକନ ଦେବା ପ୍ରହସନ କାହିଁ କଲେ ସରକାର? ଯଦି ପ୍ରହସନ କରିବାର ଥିଲା, ମନା କରିଦିଅନ୍ତେ ପ୍ରଥମ, ନାହିଁ, ଆମର ଆଉ ଧାନ କିଣିବାର ଟାର୍ଗେଟ୍ ନାହିଁ, ଆଣୁ ତୁମେ ଫେରିଯାଅ। ଆଣୁ ଆମ ଧାନ ଖଳାରେ ପଡ଼ି ପଡ଼ି ନଷ୍ଟ ହେବା ଅପେକ୍ଷା ଆଣିକିରି ଆପଣଙ୍କ ଅଫିସ ସାମ୍ନାରେ ଜଳିଦେବୁ, ଆଉ କ'ଣ, ନିଜ ଆତ୍ମହତ୍ୟା ବିଷ ଖାଇକି ମରିବୁ। ଆଉ ସେସବୁ ଆଉ କିଛି ବାଟ ନାହିଁ ଆମର ଆଜ୍ଞା, ମରିବାଟା ନିଶ୍ଚିତ।
17 ତାରିଖ କହିଲେ 24 ତାରିଖ ତୁମେ କଲେକ୍ଟର ଠିକି ଯାଅ, ଯେଉଁଠିକି ଯାଅ, ସେ ଟୋକେନ୍ଟା ସିଆଡ଼ୁ ସିରିଏଲ୍ରେ ଆସୁଛି। କିନ୍ତୁ ଆମେ ଯାହା ଜାଣୁଛୁ, ତାଙ୍କ ଭିତରେ କ'ଣ ଚାଲିଛି କିଏ ଜାଣି। ଆମର ମୁଁ ଚାଷୀ ହିସାବରେ ଯେତେ ଦୌଡ଼ିଲେ ବି ଆମର ଦୁର୍ଗାପୁରରେ ଯେଉଁମାନଙ୍କର 10 ତାରିଖରେ ଥିଲା, ଯେଉଁମାନଙ୍କର 17 ତାରିଖରେ ଥିଲା, ଯେଉଁମାନେ 24 ତାରିଖ ଯାକେ ଅପେକ୍ଷା ଆମେ କରିଛୁ। ସେଇଥିପାଇଁ 24 ତାରିଖ ଯାକେ, ତାପରେ ଯଦି ଧାନ ନ ନିଆଯାଏ, ତାପରେ ରାଜରାସ୍ତା ରଖିବୁ, କଲେକ୍ଟର ଅଫିସ ଆସିବୁ, ଅନୁଗୁଳ ଆସିକିରି ଟ୍ରାକ୍ଟରରେ ଧାନ ଘରୁ ସବୁ ନେଇ ଆସିବୁ, ଆସିକିରି ପୋଡ଼ିଦେବୁ ଏଠି ଜିଲ୍ଲାପାଳ ଅଫିସ ସାମ୍ନାରେ। ଧାନ ଗଦେଇକିରି ଏଠି ଆତ୍ମହତ୍ୟା କରିବୁ। କାହିଁକି ଆମେ ଚାଷୀ, ଚାଷ କରିକି ଚଳୁଛୁ। ଆମର ଛୁଆ ପିଲା ପରିବାର, ଲୋନ୍ ସୁଝି ପାରୁନୁ। ମୋ ସ୍ତ୍ରୀ ଗୋଟେ ଦୁର୍ବଳ, ତାକୁ ମୁଁ ମେଡ଼ିକାଲ ନେଇକି ଯିବି। ଧାନ ବିକିଲେ ମୋର ଧାନ ଆସିଛି, କେହି ଧାନ ଶୁଣିବାକୁ ନାହିଁ। କହୁଛନ୍ତି ଭୁବନେଶ୍ୱରରୁ ଟୋକେନ୍ ଆସିବ, ସରକାର ମିଲର ପାଖରେ ଜମା କଲେ ସେ ଦେବେ ଯାଇକିରି। ଆମେ ବହୁତ ବ୍ୟସ୍ତ ହେଇସାରିଲୁ। 5।
ଅନୁଗୋଳରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।